ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପୁରୀ ଜିଲ୍ଲା କୋଣାର୍କ ଯାତ୍ରୀନିବାସ ସମ୍ମିଳନୀ କକ୍ଷ ପରିସରରେ ଭାରତ ସରକାରଙ୍କ ଯୁବ ବ୍ୟାପାର ମନ୍ତ୍ରଣାଳୟର ସ୍ୱୟଂଚାଳିତ ସଂସ୍ଥା ପୁରୀ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ 5 ଦିବସୀୟ ଯୁବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ପୁରୀ ଜିଲ୍ଲା ସଂଯୋଜକ ଅନୁରାଗ କୁମାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କାକଟପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଫୁଲବାଣୀ ନେହେରୁ ଯୁବକେନ୍ଦ୍ରର ସଂଯୋଜକ ନବନୀତ କୁମାର, ଶିକ୍ଷାବିତ୍ ରବୀନ୍ଦ୍ରନାଥ ବାହିନୀପତି, ସମାଜସେବୀ ରାମକୃଷ୍ଣ ମହାନ୍ତି, ରେଡ଼ିଓ ନମସ୍କାରର ଅଧ୍ୟକ୍ଷ ଏନ୍ ଏ ଶାହା, ଅନସରୀ ନେହେରୁ ଯୁବକେନ୍ଦ୍ରର କାର୍ଯ୍ୟକ୍ରମ ଅଧିକାରୀ ଅଶୋକ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ଯୁବ ସମାଜ ପ୍ରତି ଉପାଦେୟତା ବିଷୟରେ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ, ପରିଭ୍ରମଣ, ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ, ଭାବ ବିନିମୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସମାଜସେବୀ ନିରଞ୍ଜନ ତ୍ରିପାଠୀ, ରାକେଶ କୁମାର ସେଠୀ, ସାମ୍ବାଦିକ ରମେଶ ସାହୁ ଓ ପଞ୍ଚୁପଲ୍ଲୀ ପ୍ରମୁଖ ପରିଚାଳନା କରିଥିଲେ।
ସାର୍, ଟିକେ ସାର୍।
ମୁଁ ଅନୁରୋଧ କରିବି ଅଶୋକ। ପରବର୍ତ୍ତୀ ଆକର୍ଷଣ ଅନୁରାଗ କିଏ ଅଛନ୍ତି? ଅନୁରାଗ ଆସନ୍ତୁ। ଆମର ଡିୱାଇ କାର୍ଯ୍ୟକ୍ରମରେ ନ୍ୟାସନାଲ ଆୱାର୍ଡ ପାଇଥିବା ରେଡ଼ିଓ ନମସ୍କାରର ଯିଏ ଅଧ୍ୟକ୍ଷ ଅଛନ୍ତି ଏନ୍ ଏସ୍ ଶାହ ସାର୍ ମହୋଦୟ, ମୋର ବ୍ୟକ୍ତିଗତ ଆମେ କରିବା ପାଇଁ କାର୍ଯ୍ୟକ୍ରମ।
ଝିଅ, ଦେଇକି ପଳା ଝିଅ।
ଜୋରଦାର କରତାଳି ଦେବା।
Academician, environmental scientist, I
ଜାଣିଥିବେ ଆମର ଡିୱାଇସିଆର୍ ପୁରୀ, ତାଙ୍କୁ ମଧ୍ୟ ମୁଁ welcome କରୁଛି। ଆମ ସମସ୍ତଙ୍କର ପ୍ରିୟ ଆମର ନେହେରୁ ଯୁବକେନ୍ଦ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ ଯିଏ ଅଛନ୍ତି।
ବେପାର ସବୁ ବିଜନେସ୍ କରନ୍ତି, ତେଣୁ ତାଙ୍କର ସବୁ ବିଭିନ୍ନ ଡିସ୍ପ୍ୟୁଟ୍ ଥାଏ, ଲିଗାଲ ଡିସ୍ପ୍ୟୁଟ୍ ଥାଏ।
ଦ୍ୱାରା ଆମେ ଯେଉଁଠି ଯେଉଁ ସମୟରେ ଯେଉଁ ଅବସ୍ଥାରେ ଥିଲେ ବି, ଯେକୌଣସି ବୃତ୍ତିରେ ଥିଲେ ବି ଆମେ ସେବା ସହିତ ଜଡ଼ିତ ହୋଇ ରହିବୁ। ଧନ୍ୟବାଦ।
ମୋତେ ଏତେ ଇଏ ନାହିଁ, ପୁରା ପ୍ରାକ୍ଟିକାଲ କଥା ଉପରକୁ ଯିବା। ମୋ ସହିତ ରାଜନୈତିକ ଯେଉଁମାନେ ରାଜନୀତିରେ ଅଛନ୍ତି ବା ମୋ ସହିତ ଦୀର୍ଘ 5 ବର୍ଷ ଧରି କାମ କରିଛନ୍ତି ବା 10 ବର୍ଷ ଧରି କାମ କରିଛନ୍ତି, ବହୁତ ଜଣ ଯେଉଁ କେତେଟା ଜିନିଷ ଜାଣିନଥିବେ, ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହୁଁଛି ଏଜ୍ ଗ୍ରୁପଟା କେତେ?
ନିରଞ୍ଜନ ଭାଇ, ଟିକେ ୱେଟ୍ ୱେଟ୍।
ଦିଅନ୍ତୁ।
ଦିଅନ୍ତୁ। ଆରେ ଡେଙ୍ଗା।
ଟିକେ ସେପଟକୁ ବୁଲିଯାଅ। Thank you.
କରତାଳି ଦେବା, ଜୋରଦାର କରତାଳି। ଆମ ପାଖରେ ଆମର ଜଣେ ଜନପ୍ରତିନିଧି ଅଛନ୍ତି।
ତମେମାନେ ସୋସିଆଲ ଫିଲ୍ଡରେ ଅଛ ଆଉ କୋଣାର୍କକୁ ବୁଲିଛ, କୋଣାର୍କର କାରୁକାର୍ଯ୍ୟ କିଏ ଦେଖିଥିବେ, ପୁଣି ଦେଖିବେ ନିଶ୍ଚିତ ଭାବରେ। ସେଟା ଅନନ୍ୟ, ସାରା ପୃଥିବୀରେ ଅନନ୍ୟ। ଆମେ ସାନବେଳେ ମୁଁ ବି ଶୁଣିଥିଲି କୋଣାର୍କ ମନ୍ଦିର ଉପରେ ଗୋଟେ ବହୁତ ବଡ଼ ମ୍ୟାଗ୍ନେଟ୍ ଥିଲା, ହେଲିକପ୍ଟର ଟାଣି ଦଉଥିଲା। ଆମେ ଶୁଣିଛେ ନା ସାନବେଳେ ସବୁ?
ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମ ପରିସରକୁ ସ୍ୱାଗତ କରୁଛି। ଖୁସିର କଥା ଯେ ଆମେ ଭାରତ ସରକାରଙ୍କର ନେହେରୁ ଏ କୋଣାର୍କ ମାଟିର ଗର୍ବ ଗୌରବ, ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀର ଯେ ମାନ୍ୟବର
ଯେ ଜଣେ ପିଲା ଆମ ଏଇ ଓଡ଼ିଶାର।
ତାର ଘର ଥିଲା କୋଉ ଟାଇପ୍ର, ସମ୍ବଲପୁର ନା ବ୍ରହ୍ମପୁର ସେ ପିଲାଟି। 17 ବର୍ଷର ମୋର କଠିନ ପରିଶ୍ରମ ଏବଂ ମୋର ଇଚ୍ଛା ଶକ୍ତି ବଳରେ ମୁଁ ଆଜି ଏତେ ଉପରକୁ ଉଠିଛି। ଆଗରୁ ଟିକେ କହୁଥିଲେ, ତୁମ ଜୀବନର ଗୋଟେ ଲକ୍ଷ୍ୟ ସ୍ଥିର କର, ସମସ୍ୟା ଅଛି ସମାଧାନ ହେଇଯିବ କେବଳ ଗୀତା ପଢ଼ିଲେ। ସମସ୍ତେ ଭାବିଥିବ ହିନ୍ଦୁ ପିଲାମାନେ ଅଛ, ସେଇଟା ପଢ଼, ଆଉ ନିଶା ଦ୍ରବ୍ୟ କେହି ସେବନ କରନି। ମୋର ଏତିକି ଅନୁରୋଧ।
का आभार व्यक्त करता हूँ। जैसा कि आप जानते हैं कि सर ने बोला भी है कि असेंबली सेशन चल रहा है और हमारे जो पूर्व मंत्री जी हैं।
ତା ସହିତ ଯିଏ ପ୍ରୋଟାଗନିଷ୍ଟ ହିରୋ ଯିଏ, ତା ସହିତ ଆହୁରି ବହୁତ ଜଣ ପ୍ରିପେୟାର ମଧ୍ୟ କରୁଥିଲେ ଏବଂ ତାଠୁ ଇଣ୍ଟେଲିଜେଣ୍ଟ ପିଲା ବି ଥିଲେ, ହଁ ନା ନାହିଁ? ସେମାନେ କାହିଁ କ୍ୱାଲିଫାଇ କରିପାରିଲେ ନାହିଁ? ସେମାନେ କ'ଣ ପଢୁନଥିଲେ?
अरे वक्त कहाँ है? We are already 8, right? କିନ୍ତୁ ଆମର ବହୁତ ପରମ ସୌଭାଗ୍ୟ, ମୁଁ ତ ବେଶୀ ଫର୍ମାଲିଟି ମେଣ୍ଟେନ୍ ମାଟିରେ ଆପଣମାନେ ସୁଦୂର ସୁନ୍ଦରଗଡ଼ରୁ ଆସିଛନ୍ତି, ପାହାଡ଼ ବନାନୀ ଭରା ସୁନ୍ଦରଗଡ଼ରୁ ଆସିଛି, ଯୋଉଠି ନଦୀର ସୃଷ୍ଟି ସେଠୁ ସେ ଆସିଛି, ଯୋଉଠି ନଦୀ ସମୁଦ୍ରରେ ମିଳନ କରେ, ଠିକ ଅଛି, ସେ ମିଳନ ସ୍ଥଳୀକୁ ଆସିଛି।
ଆସିଛ ସ୍କୁଲ ପିକନିକରେ, ଏକ୍ସକର୍ସନରେ ଏମିତି ନା ଘରେ ବାପା ମାଙ୍କ ସହିତ, ଫ୍ୟାମିଲି ସହିତ? ହେରିଟେଜ ସାଇଟ୍, କୋଣାର୍କଟା ହେରିଟେଜ ସାଇଟ୍ ବୋଲି। ଆଚ୍ଛା, ତାର ଯଦି ଆମେ ଯିବା ଟିକେ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡରୁ, କୋଣାର୍କ ଯୋଉ ସନ୍ ଟେମ୍ପଲ କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଆଚ୍ଛା, ମନ୍ଦିରର ମୁଣ୍ଡି କିଏ ମାରିଥିଲା? ଧର୍ମପଦ। ତାର ହିଷ୍ଟ୍ରିକାଲ ଏଭିଡେନ୍ସ ଅଛି? ମିଡିଆର ବନ୍ଧୁମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଇବି। ରାମକୃଷ୍ଣ ଭାଇ ଯେତେବେଳେ କହିଲେ, ମୁଁ ପ୍ରଥମେ କହିଲି ଯେ ଆଜି ମୋର ଅଛି ଆସେମ୍ବଲି ଚାଲିଛି, ଏବେ 2 ଦିନ ତଳୁ ଆସେମ୍ବଲି ଚାଲିଛି। ଆପଣମାନେ ଯଦି ଜାଣିଥିବେ, ରାଜନୀତି ଖବର ଯଦି ରଖୁଥିବେ, ମୁଁ କହିଲି ଯଦି ମୁଁ ଇଭିନିଂରେ ଫ୍ରି ହେଲି ତାହେଲେ ମୁଁ ଆସିବି, କାରଣ ମୋର ନାଟ୍ୟଦୀପର ଯେଉଁ ପ୍ରୋଗ୍ରାମ, ଆପଣମାନେ ଯିବେ, ସେଠି ପ୍ରୋଗ୍ରାମ ଥିଲା। ମୁଁ ତାଙ୍କୁ କହିଥିଲି 7ଟା ବେଳେ ପହଞ୍ଚିବି। ତାପରେ ଯେତେବେଳେ ରାମକୃଷ୍ଣ କହିଲେ ନା ଟିକେ ଆଗୁଆ ଆସିବେ, ମୁଁ ବିଧାନସଭା ଚାଲିଥିଲା, ଟିକେ ସରିବା ଆଗରୁ ବାହାରି ଆସିଲି, 7ଟା ସୁଦ୍ଧା ଏଠି ପହଞ୍ଚିଲି। ମୁଁ ଫର୍ମାଲ ସେଟଅପ୍ରେ ନର୍ମାଲି ଭାଷଣ ଦେବାକୁ ମୋତେ ଭଲ ଲାଗେ ନାହିଁ, ହେଲା। ଯେହେତୁ ରାଜନୀତିରେ ଅଛି, 19ରୁ 24 ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛି, 10,000 15
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, କୋଣାର୍କ।
ତ ପୁରୀ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ କରାଯାଉଥିବା ବେଳେ ତ ବହୁତ ବଡ଼ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। ତିନିଟି ମେଗା ପ୍ରୋଗ୍ରାମର ଦାୟିତ୍ୱ ଦିଆଯାଇଛି। ଆଜି ପ୍ରଥମ କରି ପ୍ରଥମ ମେଗା ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ତା ଉପରେ ଆପଣ?
ନିଶ୍ଚିତ ଭାବରେ ଭାରତ ସରକାରଙ୍କର କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏକ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଯୁବ ବିନିମୟ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 30 ଜଣ ପ୍ରତିଭାଗୀମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁଠିକି କୋଣାର୍କର ସଂସ୍କୃତି, ପୁରୀ ଜିଲ୍ଲାର ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଜାଣିବେ ଏବଂ ଏଠାର ଖାଦ୍ୟ ପାନୀୟ, ତା ସହିତ ଏଠାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଅବଗତ ହେବେ। ବିଶ୍ୱ ବିଦିତ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଜାଣିବେ ଏବଂ ଚନ୍ଦ୍ରଭାଗାର ଯେଉଁ ପବିତ୍ର ଚନ୍ଦ୍ରଭାଗା ତୀର୍ଥ ସେ ସମ୍ପର୍କରେ ଜାଣିବେ। ବିଭିନ୍ନ ପ୍ରକାର ଯୁବକ ସଂଘ ବୁଲିବେ ଏବଂ ଏଠାରେ ଯେଉଁ ରହଣି ସ୍ଥଳରେ ସେମାନଙ୍କ ପାଇଁ ପ୍ରତିଦିନ ପୁରା ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ସେଡ୍ୟୁଲ୍ କରାଯାଇଛି। ତାକୁ ପ୍ରତିପାଦିତ କରି ସେମାନେ ନିଶ୍ଚିତ ଭାବରେ ଭଲ ମଣିଷ ହେବା ପାଇଁ, ଯେଉଁ ସ୍ୱାବଲମ୍ବନଶୀଳ ହେବା ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମ ନେହେରୁ ଯୁବ କେନ୍ଦ୍ର ପୁରୀ ପକ୍ଷରୁ ଖଞ୍ଜି ଦିଆଯାଇଛି। ପରବର୍ତ୍ତୀ ଭାବରେ ଆମର ଏଇଠି ସମାନ୍ତରାଳ ଭାବରେ ଏଠି ଆମର ଆସୁଛନ୍ତି କର୍ଣ୍ଣାଟକର ପିଲାମାନେ ଆସୁଛନ୍ତି, ତା ସହିତ ଯେଉଁ ବର୍ଡ଼ରରେ ଯେଉଁମାନେ ଅଛନ୍ତି, ଯେଉଁଟାକି ଆମେ କହୁଛେ ମଣିପୁର, ନାଗାଲାଣ୍ଡର ପିଲାମାନେ ଆସିବେ ଏବଂ ସେଇମାନେ ମଧ୍ୟ ଏଠାର ସଂସ୍କୃତି ସହିତ ପୁରୀ ଜିଲ୍ଲା ଗୋଟେ କୋଣରେ ଅଛି ଏବଂ ଭାରତର ଅନ୍ୟପକ୍ଷେ ଯେଉଁ କୋଣରେ ଅଛନ୍ତି ରାଜ୍ୟ ଗୁଡ଼ିକ, ତାଙ୍କ ସହିତ ସହଭାଗିତା, ଯେଉଁଟାକି ଯୁବ ବିନିମୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ 11ଟି ବ୍ଲକ ଭିତରେ ଗୋପ ବ୍ଲକ ଏକ ଆଦର୍ଶ ବ୍ଲକ। ତା ସହିତ କୋଣାର୍କ ହେଉଛି ବିଶ୍ୱବିଦିତ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଇ ପାଖରେ ତା ପାଦଦେଶ ରହୁଛି। କୋଣାର୍କ ମାଟି ଏକ ପବିତ୍ର ମାଟି, ତା ସହିତ ଚନ୍ଦ୍ରଭାଗା ତୀର୍ଥ, এই ସଙ୍ଗମ ସ୍ଥଳରେ ଆମେ ଅଛୁ ଏବଂ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯିବ।
ନେହେରୁ ଯୁବ କେନ୍ଦ୍ରର ଅଶୋକ କୁମାର ବେହେରା।
ସୁନ୍ଦରଗଡ଼ ଜିଲ୍ଲାରୁ ପିଲାମାନେ ଆସି କ'ଣ ଶିକ୍ଷା ଲାଭ କଲେ, ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ବହୁତ ଗର୍ବିତ, ନେହେରୁ ଯୁବ କେନ୍ଦ୍ର ବହୁତ ଗର୍ବିତ ପୁରୀ। ଆମେ କୋଣାର୍କଠାରେ ଇଏ ଐତିହାସିକ ଭୂମିଠାରେ ଆମେ ସୁନ୍ଦରଗଡ଼କୁ ହୋଷ୍ଟ କରୁଛୁ। ସରକାରଙ୍କ ତରଫରୁ ଆମକୁ ଏ ଅଭିନବ କାର୍ଯ୍ୟକ୍ରମଟି ମିଳିଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ ମାଇ ଭାରତ ଅନ୍ତର୍ଗତ ଏ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍, ଯେମିତିକି ଆମକୁ ଅନ୍ୟମାନେ ସବୁ କହିସାରିଛନ୍ତି, ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ଆମେ ପିଲାମାନଙ୍କୁ ଆମର ଏଠିକାର କୋଷ୍ଟାଲ ଓଡ଼ିଶା, ଏଠିକାର ଯେଉଁ ପରମ୍ପରା, ଏ ଚଳଣି, ଇତିହାସ, ବିଶେଷ କରି କୋଣାର୍କ ଆଉ ପୁରୀର ଇତିହାସ ବିଷୟରେ ଆମେ ସେମାନଙ୍କୁ କହିବୁ ଏବଂ ବିଭିନ୍ନ ସାଂସ୍କୃତିକ ଭାବ ବିନିମୟ ଏବଂ କାର୍ଯ୍ୟକ୍ରମ, ଯୁବ ବିନିମୟ ବିଭିନ୍ନ ଆକ୍ଟିଭିଟି ଥ୍ରୁରେ ହେବ।
ଆଜ୍ଞା।
ସେମାନଙ୍କ କ'ଣ ପ୍ରତିଭା ପ୍ରତିପାଦନ ହେବ? ସେମାନେ କ'ଣ ଏଠି ଗ୍ରହଣୀୟ ଶିକ୍ଷଣୀୟ ଜିନିଷ ଶିଖିବେ?
ପିଲାମାନେ ସମସ୍ତେ ଫ୍ରେଶ୍ ଅଛନ୍ତି, ଗୋଟେ ଫ୍ରେଶ୍ ମାଇଣ୍ଡରେ ଆସିଛନ୍ତି। ସମସ୍ତେ 15ରୁ 29 ବର୍ଷ ବୟସ ଭିତରେ ଏମାନଙ୍କର ମାଇଣ୍ଡଟା ବହୁତ ଫ୍ରେଶ୍ ଅଛି ଏବଂ ଏମାନେ ବର୍ତ୍ତମାନ ଗୋଟେ କାଦୁଅ ପିଣ୍ଡ ପରି। ଆମେ ସେମାନଙ୍କୁ ଗୋଟେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ, କହିବାର ଶୈଳୀ ଏବଂ ତାଙ୍କୁ ଏକ୍ସପ୍ରେସ୍ କରିବାର ଶୈଳୀ ଏଇ ପ୍ରଥମ କରି ସେମାନେ ଶିଖିବେ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଅପରଚ୍ୟୁନିଟି ଯେ ସେମାନେ ଏଇ 5 ଦିନ ପରେ ସେମାନେ ଯେତେବେଳେ ଯିବେ, ଏଇ ଅଭିଜ୍ଞତା ତାଙ୍କ କ୍ୟାରିୟର ଡେଭଲପମେଣ୍ଟ ପାଇଁ ବହୁତ କାମରେ ଆସିବ।
ଆଜ୍ଞା, ମାଇ ଭାରତ।
କୋଣାର୍କରେ ବର୍ତ୍ତମାନ ଏ ତ ଗୋଟେ ବହୁତ କୋଣାର୍କ ପାଇଁ ଗୋଟେ ବହୁତ ବଡ଼ କଥା ଯେ କୋଣାର୍କରେ 5-5 ଦିନିଆ ତିନିଟା ମେଗା ପ୍ରୋଗ୍ରାମ ହେଉଛି, ଯେଉଁଟାକି ଓଡ଼ିଶାରେ ଆଉ କାହାକୁ ଏମିତି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମିଳିନଥିଲେ ମଧ୍ୟ ଆମ ପୁରୀକୁ ମିଳିଛି ଏବଂ ସେ ତିନିଟା ଯାକ ପ୍ରୋଗ୍ରାମ କୋଣାର୍କରେ ହେବ। ଏବଂ ସିଏ ଗୋଟେ ହେବ, କର୍ଣ୍ଣାଟକରୁ ଗୋଟେ 27 ଜଣ ପ୍ରତିଭାଗୀ ଆସୁଛନ୍ତି ଏମିତିକା ଏବଂ ତାପରେ ଆସାମ, ମେଘାଳୟ, ବେଙ୍ଗଲ, ସିକିମ, ବିହାର ଏବଂ ତ୍ରିପୁରା, ଏ ସମସ୍ତ ରାଜ୍ୟରୁ ମଧ୍ୟ ପ୍ରତିଭାଗୀମାନେ ଆସୁଛନ୍ତି। ଏଇ ଯାତ୍ରୀ ନିବାସ ଠାରେ ଏଇ ସମଭାବରେ ଏଇ ପ୍ରୋଗ୍ରାମ ହେବ ଏବଂ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
नमस्कार, मैं अनुराग कुमार, ज़िला युवा अधिकारी पुरी एवं नयागढ़। आज हमारे बीच में एमएलए काकतपुर आए और एनएसी चेयरपर्सन संयुक्ता मैडम आई और भी हमारे कई गेस्ट वगैरह आए और उनके एमएलए काकतपुर के प्रेजेंस में उनके शुभ हाथों से आज हमारा inter district youth exchange programme का शुभारंभ किया गया। यह प्रोग्राम 15 फरवरी से लेके 19 फरवरी तक चलेगा, जिसमें कि सुंदरगढ़ से आए 27 पार्टिसिपेंट्स को हर दिन हम लोग कोणार्क के कल्चरल डाइवर्सिटी वगैरह सबसे अवगत कराएंगे। इस बीच में हमने कई सारे सेशंस भी रखे हैं, जिसमें जो कुख्यात गेस्ट्स रहेंगे और लेक्चरर्स रहेंगे, जो कि हमारे पार्टिसिपेंट्स को कोणार्क के इम्पोर्टेंस के बारे में बताएंगे, इसके हिस्टोरिकल कल्चर के बारे में बताएंगे। सुंदरगढ़ से आए सभी पार्टिसिपेंट्स आके अपने सुंदरगढ़ के जो कल्चर है उसका भी प्रदर्शन करेंगे, उसके खाद्य जो प्रदर्शन है उसका भी वो अपना नमूना पेश करेंगे हमारे बीच में। और इसी तरीके से ये कार्यक्रम 19 फरवरी को समाप्त हो जाएगा। देखिए, हमारा अभी पहला ये प्रोग्राम है जो यूथ एक्सचेंज प्रोग्राम है। इस श्रृंखला का ये आज पहला प्रोग्राम था। इसके बाद हमारा 22 फरवरी से 26 फरवरी में हमारा इंटर डिस्ट्रिक्ट के बाद जो है हमारा इंटर स्टेट प्रोग्राम होगा, inter state youth exchange programme. और उसके बाद हमारा 28 फरवरी से 4 मार्च के तक border area youth exchange programme होगा, जिसमें कि 7 स्टेट से लगभग 5-5 पार्टिसिपेंट सभी स्टेट से आएंगे और वो भी इसी तरीके के प्रोग्राम रहेगा। और वो तीनों प्रोग्राम हमारा कोणार्क एडमिनिस्ट्रेशन के सहयोग से और ओटीडीसी का सहयोग से हमारा यात्री निवास में ही कार्यक्रम को संपूर्ण किया जाएगा।
Thank you sir. ଆଜିର କାର୍ଯ୍ୟକ୍ରମରେ
NYKS ତରଫରୁ ଆୟୋଜିତ ମାଇ ଭାରତ କାର୍ଯ୍ୟକ୍ରମରେ ଆଜି ଯେଉଁ ଡିଷ୍ଟ୍ରିକ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ, ସୁନ୍ଦରଗଡ଼ରୁ ପିଲାମାନେ ଆସିଛନ୍ତି ପୁରୀ ଜିଲ୍ଲାକୁ, କୋଣାର୍କରେ ତାଙ୍କୁ ରଖାଯାଇଛି, 5 ଦିନିଆ ପ୍ରୋଗ୍ରାମ ତାଙ୍କର ଅଛି। ସେଇ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। DIO Puri, DIO Phulbani ଉପସ୍ଥିତ ଅଛନ୍ତି। ପୁରୀର ଯିଏ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ତାଙ୍କ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଯୁବକ ଯୁବତୀମାନେ ଆସିଛନ୍ତି ଏଠାରେ 5 ଦିନ, ସେମାନଙ୍କର ସୁନ୍ଦରଗଡ଼ରୁ ସବୁ ପିଲା 30 ଜଣ ପାଖାପାଖି ପିଲା ଆସିଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ବହୁତ ସୁଖଦ ଅନୁଭୂତି ନେଇ ଏଠାରୁ ଫେରିବେ ବୋଲି ମୁଁ ଆଶା କରୁଛି। ପୁରୀର ଯେଉଁ ସଂସ୍କୃତି ଯେଉଁ ଅଛି, ଯେଉଁ ପରମ୍ପରା, ଯେଉଁ ଭାଇଚାରା, ତାକୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ହେବ, ଭଲ ଉପଲବ୍ଧି ହେବ। ଏବଂ ବଡ଼ କଥା ହେଲା, ସମାଜର ଗଠନ ପାଇଁ ଏବଂ ରାଷ୍ଟ୍ର ଗଠନ ପାଇଁ ସେମାନଙ୍କ ପାଇଁ ଏଇ ଏକ୍ସପିରିଏନ୍ସ ଆଗାମୀ ଦିନରେ କାର୍ଯ୍ୟ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ନେହୁରୁ ଯୁବ କେନ୍ଦ୍ର ପକ୍ଷରୁ ବିଭିନ୍ନ କ୍ରୀଡ଼ା
ସଂଗଠନକୁ ବହୁତ ବହୁତ ଧନ୍ୟବାଦ ଦେବି। ଯୁବକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଗାମୀ ପିଢ଼ି ପାଇଁ ମଧ୍ୟ ଏଇଟା ଗୋଟେ।
କୋଣାର୍କରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।